ଜାଣିଛ ଭାଉଜ, ଦାଦା ଯିବାର କିଛି ମାସ ମଧ୍ୟରେ ଖୁଡ଼ି ବି ଚାଲିଗଲେ। ତା ଭିତରେ ମୁଁ ମୋ ନିଜକୁ ବହୁତ କଷ୍ଟରେ ସମ୍ଭାଳିଛି। ମୋ ଦାଦାଙ୍କର ହଠାତ୍ ମୃତ୍ୟୁରେ କମ୍ପାନୀ ହଠାତ୍ ବହୁତ ଡାଉନ୍ ହେଇଗଲା। ବହୁତ ଟଙ୍କା ଆଉ ଲୋନ୍ ବି ବଢ଼ିଗଲା। ଆଉ ଧୀରେ ଧୀରେ ଆମ ସମ୍ପର୍କୀୟମାନେ ବି ଆମଠୁ ଦୂରେଇ ଯିବାକୁ ଲାଗିଲେ। ଆଉ ଯେତେ ଜଣ ଥିଲେ ସମସ୍ତେ ଭଲ ହବାର ନାଟକ କରୁଥିଲେ। ହେଲେ ସେଇ ସମୟରେ ଭାଇ କିନ୍ତୁ ସିଚୁଏସନକୁ ବହୁତ ଭଲରେ ହ୍ୟାଣ୍ଡେଲ କରିଛନ୍ତି।
ଜାଣିଛ ଶ୍ୟାମଳୀ, ଆମ କମ୍ପାନୀର ସେୟାରଟା ଏବେ ପୁରା ଟପ୍ ଲିଷ୍ଟରେ ଅଛି।
ହୁଁ।
ସବୁ କିଛି ତ ତମ ଭାଇଙ୍କ ହାର୍ଡ ଲେବର ଆଉ ଇଣ୍ଟେଲିଜେନ୍ସ ପାଇଁ।
ତେବେ ଭାଇ କିନ୍ତୁ ତାଙ୍କର ସବୁ କ୍ରେଡିଟ୍ ତମକୁ ଦଉଛନ୍ତି।
କୁହ।
କୁହନ୍ତି ତମର ସପୋର୍ଟ, ତୁମର ସେଲ୍ଟର।
ତମେ ଟିକେ ବେଶୀ କହୁଛ ନା?
ମୋ ଲାଇଫରେ କିନ୍ତୁ ତୁମେ ହିଁ ଫାର୍ଷ୍ଟ ଲେଡି ଆଉ ତୁମେ ହିଁ ଲାଷ୍ଟ। ଅନ୍ୟ କୌଣସି ଝିଅ ସହ ମିଶିବାକୁ ସମୟ ହିଁ ହୁଏନି ମତେ। କାମ, କାମ ଆଉ କାମ। ତୁମର ବାହାଘର ଖବରଟା ଯେତେବେଳେ ମତେ ଫୋନରେ କହିଲ ନା ତମେ, ମୁଁ ବିଶ୍ୱାସ ହିଁ କରିପାରିଲିନି।
ଆଚ୍ଛା। ହୁଁ।
ମୁଁ ଭାବିଲି ଯେ ମୋ ସହ କିଏ ବୋଧେ ମଜାକ କରୁଛି। ତାପରେ ଭାଇ ନିଜେ କଲ୍ କଲେ। ତାପରେ କହିଲେ କି ଏ ବାହାଘର ବିଷୟରେ କାହାକୁ କିଛି ବି କହିବୁନି। ସେତେବେଳେ ମୁଁ କିନ୍ତୁ ବହୁତ ନର୍ଭସ୍ ହେଇଯାଇଥିଲି। ତାପରେ ମୁଁ ଚିନ୍ତା କଲି ଆଉ ଭାବିଲି ମୋ ସାଧାସିଧା ଭାଇଟାକୁ କିଏ କେଜାଣି କେମିତି ଫସେଇ ଦେଲା ବୋଧେ।
ହୁଁ।
ତାପରେ ତମକୁ ଦେଖିଲା ପରେ ମୋର ସବୁ ଧାରଣା ଭୁଲ ହେଇଗଲା।
କରି ଆସିଲି।
କଣ କରି ଆସିଗଲ?
ମୋର ସବୁ ପ୍ରପର୍ଟି ତମ ନାଁରେ କରି ଆସିଲି, ଆଉ ଆମର ବ୍ୟାଙ୍କ ଆକାଉଣ୍ଟ ଜଏଣ୍ଟ କରି ଆସିଲି।
ତମକୁ ସବୁ କରିବାକୁ କିଏ କହିଥିଲା ମିଷ୍ଟର?
ମଣିଷର ତ ଜୀବନ, କିଛି ଭରସା ଅଛି କି କହିଲ?
ତମେ ଏଇ କଥା କେବେ ବି କହିବନି। ତମର କେବେ ବି କିଛି ହବନି। ତମକୁ ହବା ପୂର୍ବରୁ ମୋର।
ଏକଦମ କିଛି କହିବନି। ସତରେ ତୁମେ କ'ଣ ଏତେ ଭଲ ପାଅ?
ହଁ, ମୁଁ ତମକୁ ନିଜଠାରୁ ବି ବେଶୀ ଅଧିକ ଭଲ ପାଏ। ତମେ କଣ କେବେ ବୁଝିପାରୁନ?
ପାରେ,
ତମେ ଫିଲ୍ କରିପାରୁନ?
ପ୍ରତି ସେକେଣ୍ଡରେ ବୁଝିପାରେ। ତୁମ ଛଡ଼ା ଯେ ମୋର କେହି ନାହାନ୍ତି ଏ ପୃଥିବୀ ଭିତରେ। ତୁମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ପୁଣି ସେମିତି କଥା କହୁଛ ତମେ। ତମେ କେବେ ବି ମୋ ଆଗରେ ଏମିତି କଥା କହିବନି।
ଠିକ ବୁଝି ବି ପାରେନା ଜାଣିଛ। କେମିତି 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 ଗୋଟେ ମତେ ଭୟ ଲାଗୁଛି କାହିଁକି। ତମକୁ ପାଇବି ଯେମିତି କିଛି ଗୋଟେ ବାଧା ମତେ ଅଟକଉଛି, ଆଉ ଆମ ଦୁଇ ଜଣଙ୍କ ମଝିରେ ଗୋଟେ କାନ୍ଥ ଯେମିତି ଠିଆ ହେଇଛି।
ଏମିତି କିଛି ନୁହଁ।
ଆକ୍ଚୁଆଲି ମୁଁ କିଛି ସେ ବିଷୟରେ ମୁଁ କିଛି ବୁଝି ବି ପାରୁନି।
ଏଇ ସବୁ ତମର ମନର ଭ୍ରମ। ମୁଁ ତମକୁ ଛାଡ଼ି କେବେ ବି ରହିପାରିବିନି, କେବେ ବି ନୁହଁ। ମୁଁ କେବଳ ତମର, କେବଳ ତମର।
ସତରେ?
ହଁ, ସତରେ।
ଶୁଣ ନା, ପରଦିନ ମୁଁ ଶ୍ୟାମଳକୁ ନେଇ ଦିଲ୍ଲୀ ଯିବି। ଅନେକ ଦିନ ହେଲା ସେ ତା ମାଉସୀଙ୍କ ଘରକୁ ଯିବ ବୋଲି ମତେ ରିକ୍ୱେଷ୍ଟ କରୁଛି। ଯାଇକି ତାକୁ ସେଠି ଛାଡ଼ିଦେଇ ଆସେ। କିଛି ଦିନ ପାଇଁ ମୋର ମଧ୍ୟ ସେଠି ଗୋଟେ କାମ ଅଛି, ସବୁ କମ୍ପ୍ଲିଟ୍ କରିକି ଆସିବି।
ହୁଁ।
ତମେ ଯିବ ମୋ ସହିତ?
ନା ନା, ତମେ ଯାଅ, ମୋର କୌଣସି ସମସ୍ୟା ହବନି।
ଠିକ ତ?
ଏକଦମ ଠିକ କଥା କହୁଛି ମୁଁ।